ହାଇ ଫ୍ରେଣ୍ଡସ୍, କରୋନାର ତୃତୀୟ ଲହର ମଣିଷକୁ ପୁଣି ତାର ଚକ୍ରବ୍ୟୁହ ଭିତରେ ପେଶିବାରେ ଲାଗିପଡ଼ିଛି। ତେଣୁ ଆପଣମାନେ ସମସ୍ତେ ମାସ୍କ ପିନ୍ଧିବାରେ ମଧ୍ୟ ଅଭ୍ୟାସ, ପୁଣି ଥରେ ମାସ୍କ ପିନ୍ଧିବାର ଅଭ୍ୟାସ ମଧ୍ୟ କରିସାରିଲେଣି। ନକଲି ମାସ୍କ ପିନ୍ଧୁଥିଲେ ଭୂତାଣୁ ସହଜରେ ଆପଣଙ୍କ ଶରୀରରେ ପ୍ରବେଶ କରୁଥାଏ। କେମିତି ଜାଣିବେ ଆପଣ ପିନ୍ଧୁଥିବା ମାସ୍କ ନକଲି ବା ଅସଲି? ଜାଣିବା ପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କରୋନାର ବିପଦ ପୁଣି ଥରେ ଆସିଯାଉଛି। କିଛି ଦିନ ପୂର୍ବରୁ ଅଧିକାଂଶ ଲୋକ ମାସ୍କ ପିନ୍ଧିବା ଛାଡ଼ି ଦେଇଥିଲା ବେଳେ ଏବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। କରୋନାକୁ ଏଡ଼ାଇବା ପାଇଁ ହାତ ଧୋଇବା ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାସ୍କ ପିନ୍ଧିବା। ତେବେ N95 ମାସ୍କ ଉପରେ ଜୋର ଦିଆଯାଉଛି। ତେବେ ଏହି ମାସ୍କ ଗୁଡ଼ିକ ବଜାରରେ ମିଳୁଥିବା ଅନ୍ୟ ମାସ୍କ ଅପେକ୍ଷା ଅଧିକ ମୂଲ୍ୟର ହୋଇଥିଲା ବେଳେ ଏବେ ପ୍ରଶ୍ନ ଉଠୁଛି, ଆପଣଙ୍କର ନକଲି N95 ମାସ୍କ ବ୍ୟବହାର କରୁନାହାନ୍ତି ତ? ଏପରି ପରିସ୍ଥିତିରେ ଯଦି ଆପଣ ଏହାକୁ ଯାଞ୍ଚ ନକରି ଏକ ନକଲି N95 ମାସ୍କ ବ୍ୟବହାର କରୁଛନ୍ତି, ତେବେ ଆପଣ ଆପଣଙ୍କ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଏହାର କାରଣ ହେଉଛି, ଆପଣ ନକଲି ମାସ୍କ ବ୍ୟବହାର କରିଥିଲେ ଭୂତାଣୁ ସହଜରେ ଆପଣଙ୍କ ଶରୀରରେ ପ୍ରବେଶ କରିବାରେ ସାହାଯ୍ୟ କରେ। ଅଧିକାଂଶ ଡାକ୍ତର N95 ମାସ୍କକୁ କିମ୍ବା ଡବଲ ମାସ୍କ ବ୍ୟବହାର କରିବାକୁ ମଧ୍ୟ ଉପଦେଶ ଆପଣମାନଙ୍କୁ ଦେଇଥାନ୍ତି। ତେବେ ଆପଣ କିଭଳି ଅସଲି ଓ ନକଲି N95 ମାସ୍କ ଜାଣିପାରିବେ, ସେ କଥା ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ମାସ୍କଟି ସମ୍ପୂର୍ଣ୍ଣ ଫିଟ୍ ହୋଇଥାଏ। ଏହି ମାସ୍କ ମୁହଁକୁ ଚାରିଆଡ଼ୁ ବନ୍ଦ ମଧ୍ୟ କରି ରଖିଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ ଆପଣଙ୍କର ମାସ୍କ ପ୍ରକୃତ କିମ୍ବା ନକଲି ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଚଷମା ପିନ୍ଧନ୍ତୁ ଏବଂ ନିଶ୍ୱାସ ନିଅନ୍ତୁ। ମାସ୍କକୁ ଲଗାଇଲା ପରେ ଯଦି ଚଷମାରେ ଜଳୀୟ ବାଷ୍ପ ଦେଖାଯାଏ ତାହେଲେ ଓ ଝାପ୍ସା ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ପିନ୍ଧୁଥିବା ମାସ୍କଟି ନକଲି ମଧ୍ୟ ହେଇପାରେ।